ଫାଇନାଲି ଆଜି ଘରେ ମ୍ୟାଗି ବନା, ସରି, ଇପି ବନା ହେବ। ଆଉ ଆଜି ଇପି ଖିଆ ହେବ ଆଜି। ଆଜି ଯେହେତୁ ଆଜି ମାର୍କେଟ ବନ୍ଦ, ଘରେ ବି କିଛି ଖାଇବା ପାଇଁ ଇଚ୍ଛା ହେଉନି, ତେଣୁ କ'ଣ ଆଣିଛୁ? ଅଙ୍ଗୁର ଆଣିଛୁ? କାଇଁ, କ'ଣ ଆଜି ବଜାର ବନ୍ଦ, ଆଜି ଅଙ୍ଗୁର ଖାଇକି ରହିବ ଆଜି? କାଇଁ, ଆଜି ସକାଳେ ଆଜି କିଛି ଜଳଖିଆ ହେଇନି? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ତାଙ୍କର ଆଜି ବି କିଛି ହେଇନି ବୋଲି ସିଏ ବି ଆଜି ଅଙ୍ଗୁର ଆଜି ଆଣିକି ଖାଇବ।
କେତେ ରେଟ୍ ନେଲା?
ବଢ଼ିଆ, ଆଜି ପୁରା ବଢ଼ିଆ ଅଙ୍ଗୁର ଆଜି ଖାଇବୁ। ଆଉ ଠିକ୍ ଅଛି ନା। ଆଉ ଇଏ ହେଉଛି ଆମର ସୋନୁ। ସୋନୁ, ଆଜି କ'ଣ, ଆଜି ତମ ସ୍କୁଲ ଯିବନି କି ଆଜି?
ପଢାପଢି କରୁଛୁ।
ତମ ମେଟ୍ରିକ ପରୀକ୍ଷା କେବେ?
ମାର୍ଚ୍ଚ 10।
ମାର୍ଚ୍ଚ 10। ତ ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। କ'ଣ କପି ନା ପାଠ ପଢ଼ା? ହଉ, ଠିକ୍ ଅଛି। ହେଲା, ସବସ୍କ୍ରାଇବ କରିବୁ। କ'ଣ ହେଲା? ହୁଙ୍ଗୁ ବା, ହୁଙ୍ଗୁନୁ। ରବା।
ଏ ଦେଖନ୍ତୁ, ମୋ ଜେଜେମା ଏଠି।
ମ୍ୟାଗି ପାଇଁ ପ୍ରସ୍ତୁତି ଚାଲିଛି। ତ ଆଳୁ, ମଟର, ଛୁଇଁ ଏମିତି ସବୁ ହଉଛି। ହଁ, ହଇ ହଇ, କ'ଣ ହେଇଛି?
ଇଏ ନା, ଇଏ ଆଗ ମାଡ଼।
ତ ଫ୍ରେଣ୍ଡସ୍, ପ୍ରସ୍ତୁତି ଚାଲିଛି। ଆଜି ମ୍ୟାଗି ଖାଇବାକୁ ଇଚ୍ଛା ହେଇଛି, ସରି, ଇପି ଖାଇବାକୁ ଇଚ୍ଛା ହେଇଛି। ତ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲିଛି। ତ ଆଳୁ, ମଟର ଛୁଇଁ, ଟମାଟର, ତାର ହଳଦୀ ଗୁଣ୍ଡ ପଡ଼ି ଟିକେ ଭଜା ହେଇଯିବ, ତାପରେ ମ୍ୟାଗି ପଡ଼ିବ। ପୁରା ବହୁତ ହି ଟେଷ୍ଟ ଲାଗିବ ଆଜି ଖାଇଲେ। ପେସ୍ତା ବାଦାମ ପତ୍ର କେଉଁଠୁ ଆଣିଲୁ? ଏଇ ପତର? ହଁ, ସେଇ ପଟରେ ହେଇଥିଲା। ଏତେ ପତ୍ର ପଡ଼ୁଛି। ଖରା ଦିନ ହେଲା ବେଳେ ସବୁ ଗଛ ପତ୍ର ସବୁ ଝଡ଼ି ଯାଉଛି ନା? କ'ଣ ପକେଇଦେବୁ?
ଅଣ୍ଡା।
ଅଣ୍ଡା ପକେଇ କରିବା, ବଢ଼ିଆ ଲାଗିବ। ଅଣ୍ଡା ଅଲରେଡ଼ି ବୋଉ ପକେଇଛି ବା।
ଆଉ ଗୋଟେ ପକଉଛି।
ନା ନା, ଆଉ କ'ଣ ପଡ଼ିବ? ଏତିକି ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତୁ କୁଆଡ଼େ ଯାଉଛୁ? କାଇଁ? ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ଲାଗୁଛି। ଏଇ ମସଲା ପକେଇବନୁ କି ସେ ମସଲା?
ସ୍ଲାଇମ୍ କରିବି।
ସାମ୍ପ କାଇଁ? ଆଜି କି ବାର? ଆଜି କଣ ରବିବାର?
ସ୍ଲାଇମ୍ କରିବି।
ହଁ, ଟଣ୍ଟଣା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହିଁ ପ୍ରସ୍ତୁତି ହେଇଛି। କୁଆଡ଼େ ଯାଇଥିଲୁ?
ସାମ୍ପ ପାଇଁ ଯାଇଥିଲି।
ଏଇଟା ସାମ୍ପ କାଇଁ ଦେଖି?
କ୍ଲିନିଂ ପ୍ଲସ୍ ଟଙ୍କିକା।
ହଁ, ଆଜି କଣ ତୋ ତ ଗାଧଉନୁ ଜମା, ଆଜି ତୁ ସାମ୍ପ ତୋର ନବକଳେବର ହବ ଆଉ।
ତ ସବୁବେଳେ ଗାଧଉଛି।
ହଁ।
ହଁ।
ଥାଉ, ସତକି। ଥାଉ।
ମୁଁ ଗୋଟାଏ ନଉଛି।
ପୁରା ସସ୍ ଫସ୍ ପଡ଼ିଗଲା। ପୁରା ଆଜି ଖିଆ ହବ। କ'ଣ କରିବୁ? ସ୍ଲାଇମ୍?
ହଁ, ତା ଦେହରେ ଖେଳ ହବ।
ଆଜି ପୁରା ଗାଧେଇବୁ ପୁରା ଆଜି ଭଲ କି। ଗୋଟାଏ ଖଣ୍ଡେ ଆଜି ସାବୁନ ସରିଯିବ ତୋର। ଆଉ ଦେଖ, ଏ ମାସେ ହବ ଗାଧଉନି। ଦେଖନ୍ତୁ, ଆମ ଧନୁ ଆମର ଆସିଲା। ଏ ଆମ କ୍ୟୁଟି ଧନୁଟା। ଆଜି ଆଇଲୁ ପାଠ ପଢ଼ିକି? ହଁ। ହଉ, ଏଇ ଦେଖ ଦେଖ, ସେ କେମିତି କହୁଛନ୍ତି। ଖାଲି ତମେ ଖାଲି ଟିକେ ଦର୍ଶକମାନେ, ତମେ ଟିକେ ଦେଖ ତାଙ୍କୁ କେମିତି କଥା କହୁଛନ୍ତି। ଟିକେ ଇକୁଲରୁ ଆସି ପହଞ୍ଚିଲେ ବୋଲି ମାନେ ଟିକେ ବି ତାଙ୍କୁ ଗୋଟେ ଇଏ ନାହିଁ। ହଁ।
ଖାଇବିନି, ତୋ ସାଙ୍ଗେ ଖାଲି ଫଟୋ ଉଠେଇବି।
ଆଉ କ'ଣ? ତମେ ଆଜି କ'ଣ ଆଜି ଖାଇବାକୁ ନେଇଥିଲ ଟିଫିନ୍? କ'ଣ ନେଇଥିଲ? ଇପି। ଆଉ ବଢ଼ିଆ। ଆଉ ଧନୁ ଆସିଛି, ସେ ତା ଦିଦିର ସ୍କୁଲକୁ ଯିବ, ତାଙ୍କର ଫଙ୍କସନ୍ ହେଉଛି ଆଜି। ତୁ ଯିବୁ ଦିଦି ସାଙ୍ଗରେ? ହଁ।
ଗୋଟେ ପିଲାଟା ନୁହଁ ହେଲା, ଗୋଟେ ପିଲାଟା ମୁଁ ସୁନ୍ଦର ଦେଖାଯାଉଛି, ଗୋଟେ ଫଟୋ ଉଠେଇଲା।
କିଏ?
ପିଲାଟା ଠିଆ ହେଇଥିଲା।
ଦେଖନ୍ତୁ, ଆମ ଧନୁ ଆଜି କେମିତି ପୁରା ସୁନ୍ଦର ଦେଖାଯାଉଛି। ଆଜି ଗେଟଅପ୍ ନେଇଛି ପୁରା ଆଜି। ବାବା, ପୁରା ଆଜି ସ୍କୁଲ ଯିବ ବୋଲି ଦିଦି ସାଙ୍ଗରେ। ଆ ଦିଦି ସାଙ୍ଗରେ ଯିବ ଆଜି ତାଙ୍କ ସ୍କୁଲ।
କୋଉ ଦିଦି?
ମାନ ଦିଦି, ଅଙ୍କିତା ଦିଦି ଯିବ। ହେଁ, କଣ ମୁଁ ଆଉ କହିରେ।
ଆମକୁ ଆମର ୱାନ୍ ହବ ଯେତେବେଳେ, ୱାନ୍ ଯେତେବେଳେ ହବ।
ହଁ, ଦେଖନ୍ତୁ, ଆମର କିଛି ଦିନ ପୂର୍ବରୁ ଆମର ଗୋଟେ ନୂଆ ପୁଅଟିଏ ଜନ୍ମ ହେଇଥିଲା ବୋଲି ଆଜି ତାର ଛୁତିକିଆ ପୂରଣ ହେଲା। ତ 12 ଦିନ, 12 ଦିନରେ ନଖ କଟା ହୁଏ। ତ ଆସିଛନ୍ତି ଆମର ଇଏ, ନଖ କାଟୁଛନ୍ତି। ହୁଙ୍ଗୁ ଅନେଇଲ, ହୁଙ୍ଗୁ ଅନା ବାବା। କଣ ରଙ୍ଗ ନେଉଛ? ହଁ ବା, କଣ ନଖ କଟା ହବ ନା କଣ? ଶୁଭୁଛି ନା ନାଇଁ ବା? ନଖ କାଟୁଛ ଆଉ? ଦେଖନ୍ତୁ, ଆଜି 12 ଦିନ ପୁରିଗଲା ବୋଲି ଆଜି କଣ ନଖ କାଟୁଛନ୍ତି, ରଙ୍ଗ ଫଙ୍ଗ ନାଉଛନ୍ତି। ଆମର ତ ସେଥିରେ କିଛି ଜାଣିନୁ, ଯାହା ହଉଛି ଆଉ। ନା ନା, ପୁଅ ହେଲେ କଣ ଅଧିକା ପଇସା ନିଅନ୍ତି?
ପୁଅର ସରିଯାଉନି, ମୁଁ ସମସ୍ତେ କନେ ମୁଣ୍ଡା ଘରେ ଚାରିଟା ପିଲା ହେଲେ ସବୁ ଠିକ ଦେଇଛନ୍ତି, ଅଶାନ୍ତି ମତେ କରିନାହାନ୍ତି।
ନାଇଁ, ମାନେ କଣ ପିଲା ଯେ, ମାନେ ପୁଅ ହେଲେ କେତେ ପଇସା, ଝିଅ ହେଲେ କେତେ ପଇସା?
ପଇଲିକି ଦେବେ, ଆଉ 6ଟା 9ଟା ନାହିଁ।
ପଇଲି କି?
ହଁ।
ନା, ଆମର ପଇଲି ଝୁଅ ହେଇଛି।
ଖୁସିରେ ଯେହେତୁ ସମସ୍ତେ ଦଉଛନ୍ତି, ସତେ ଗୋଟେ ଘର ଝୁଅ, ପୁଅ ହେଲା ଝୁଅ ହେଲା 250 ଟଙ୍କା ଲେଖା ଦେଇଛନ୍ତି ସବୁ।
ଆମର ବା ମାନେ ଝିଅ ହେଇଥିଲା ନା ପୁଅ ହେଇଥିଲା ବୋଲି ଦେଲେ?
ପଛରେ ହେଲା। ନଦେବ ନାହିଁ, ସେ ପୁଅ ହେଲେ କଣ ଝୁଅ ହେଲେ ଖୁସିରେ ପ୍ରଥମ ପିଲା ଦିଅନ୍ତି, ଆଉ 6ଟା 9ଟା ନାହିଁ।
ହଁ, ପ୍ରଥମ ପିଲା ଗୋଟେ ଝୁଅ ହେଇଛି, ଆମର ମନ ଦୁଃଖ। ତମେ ଅଳ୍ପ ପଇସା ନିଅନ୍ତ ନା ଆଉ।
ଏଇଟା ଯୋଉ ଛୁଆ ହଉଛି ଏଇଟା ସେ
ପଇସାଟା ବଡ ବୋଲି କଣ ଲୋକମାନେ କହୁଛନ୍ତି, ତମେ କଣ କହୁଛ?
ବଡ ଖର୍ଚ୍ଚ ହଉଛି, ଏଇଟା ଗୋଟେ ଧରି କାଟିବି।
ପଇସା ପାଇଁ ସବୁ ନାଟ।
କୋଉଠୁ ପଣ୍ଡିତକୁ ପଚାରି, ପଣ୍ଡିତକୁ ପଚାରିବୁ ଗଲୁ।
ପଣ୍ଡିତ କଣ କହିବି?
ତା ପଣ୍ଡିତକୁ ପଚାରି କହିଦବ।
କଣ ପଚାରିବି କହୁନା?
ବାରିଘର ଗୋଡ଼ ଧୋଇବା କଥା, ଗୋଡ଼ ଧୁଆ ଯେ ସେଇଟା ହଉଛି ଅସଲ। ପୁଅର ଗୋଡ଼ ହାତ ପଡୁଛି, ସମସ୍ତେ ସେଇଟା କରୁଛନ୍ତି ଦଣ୍ଡବତ। କାଇଁ ଦଣ୍ଡବତ ତୁ ହଉଛୁ? ମୂଳରୁ ସେଇ ହଉଛି ଅସଲ। ଆଉ ତୁ ଯୋଉ ବଡ ନୁହଁ।
ଦେଖନ୍ତୁ, ଏଠି ଆମର ବାରିକାଣି ଜିଦି ଧରିଛନ୍ତି ପୁଅ ହେଇଛି ବୋଲି। ସେ କହୁଛନ୍ତି। ତମେ ଆଜି ରଙ୍ଗ ଲଗେଇ କେତେ ଖୁସି ଅଛ? ବହୁତ ଖୁସି। ହଉ, ଠିକ ଅଛି। ଆଜି 12 ରାତ୍ର ସରିଗଲା। ହଉ, ଠିକ ଅଛି। ଧୂପ କୋଉଦିନ? କାଲିଠାରୁ? ଆଜି ଆଉ ଦେଇ ହବନି, ଯାହା ହବ ଯାଇ କାଲି। ଆମର ଆଜି 12 ରାତ୍ର ସରିଗଲା ବୋଲି ମୋ ପ୍ରତି ଡିମାଣ୍ଡ ଅଛି ଯେ ଦୋକାନରେ ଧୂପ ଦିଆ ହେଉନଥିଲା, ଦିଆହବ। ତ ସେ ବର୍ତ୍ତମାନ ପୁରା ଅରାଜି ଅଛନ୍ତି ଯେ ଟଙ୍କା 200 ନେଲେ ତାଙ୍କ ମନ ଖୁସି ହେବେ।
ପୁଅକୁ ଆଶୀର୍ବାଦ କର।
ହଁ, ହଉ, ଭଗବାନଟା ମତେ ଟିକେ ଦିଅନ୍ତା, ମୁଁ ଟିକେ ଦେଖନ୍ତି କଣ କହିବି।
ଯାହା ଏବେ ଦେଖନ୍ତୁ, ପୁରା 200 ଟଙ୍କା ଧରିଲେ, 200 ଟଙ୍କା ଧରିଲେ ବୋଲି ଅଣ୍ଟାରେ ବି ମାରି ସାରିଲେଣି। ମାନେ ପୁରା ଖୁସି ସିଏ।
ଖୁସିରେ ଯାଅ ହେଲା।
ହେଲା।
ଏ ଖୁସିରେ ଯାଅ।
ହଁ, ନାଇଁ, ଖୁସି ହେଲା, କିଛି ନାହିଁ, ଦେଲୁ, ସମସ୍ତେ ଦଉଛନ୍ତି।
ବାବୁ ଆଜି ଗୋଟେ ଧଣ୍ଡ ଗୋଟେ ମାରିକି ଦେଇଛି ଆଜି। ବାବୁଆ ମରିଛି। ଯାଅ ବାବୁଆ, ଏଠି ଗୋଟେ ସାପ ଗୁଡ଼ା ଦେଖାଗଲା। ଯାଉ, ବାବୁଆ ପୁରା ସାପ ମାରି ଦେଇଛି। ଓକେ।